ଆପଣ ଶୁଣନ୍ତୁ, ଆପଣ ସେମିତି କାଟି ପାରିବେନି।
କଟା ହବ। ଆପଣଙ୍କର ମେକାନିକାଲ ମିଟର, ଆପଣଙ୍କୁ ଡିସି ନୋଟିସ ଦିଆ ହେଇଥିଲା।
ଡିସି ନୋଟିସ କୋଉନ ଦେଇଛନ୍ତି ମତେ? ଦେଖେଇଛନ୍ତି କପି?
ଆପଣଙ୍କୁ
ଆପଣ ଡିସି ନୋଟିସ କପି ଦେଖେଇଛନ୍ତି ମତେ? ଡିସି ନୋଟିସ କପି ଦେଖାନ୍ତୁ।
DC notice copy.
DC notice copy ଦେଖାନ୍ତୁ।
ଆପଣ ସିଆଡେ କୋଉଠି?
ଆପଣ ଡିସି ନୋଟିସ ର କପି ଦେଖାନ୍ତୁ, ତାପରେ ଲାଇନ କାଟିବେ, ହେଲା?
କପି ଆପଣ ଆସନ୍ତୁ।
ନାଇଁ, ଆସନ୍ତୁ, ଆଗେ ରିଟିନ୍ ମତେ ଦେଖାନ୍ତୁ ନା, କୋଉ ଗ୍ରାଉଣ୍ଡ ରେ କାଟିବେ, କୋଉ ଗ୍ରାଉଣ୍ଡ ରେ କାଟିବେ। କନଜ୍ୟୁମର କୁ ହଇରାଣ କରି ଆପଣ କାଟି ପାରିବେନି। ମୋ ଘରେ ଗୋଟେ ଛୋଟ ଛୁଆ ଅଛି, ତାର ଯଦି ଖାଦ୍ୟ ଜିନିଷ ନଷ୍ଟ ହୁଏ, ଆପଣ ନେଇଦେବେ? ଫ୍ରିଜ ରେ ଜିନିଷ ରହୁଛି।
ଆପଣ ମେକାନିକାଲ
ଆପଣ କନଜ୍ୟୁମର କୁ ଲିଖିତ ଆକାରରେ ଦେଖେଇବେ, ତାପରେ କାଟିବେ।
କିଛି ଲିଖିତ ଆକାରରେ ପରା।
ଆପଣ ଆଗେ ଦେଖାନ୍ତୁ। ଓଇଆରସି ର ରୁଲ ଅଛି। ଆପଣଙ୍କ ୱିଦାଉଟ୍ ଇନଫରମେସନ ଆପଣ ମୋ ବିଲ୍ ଆଭରେଜ ଅଛି କି? ବିଲ୍ ଡିଫେକ୍ଟ ଅଛି? ଶୁଣନ୍ତୁ, ମୋ ବିଲ୍ ଡିଫେକ୍ଟ ଅଛି? ମେକାନିକାଲି ଆପଣ ଟେଷ୍ଟ କରି ଡିଫେକ୍ଟ ଦେଖେଇଛନ୍ତି କି?
ଭିଡିଓ ବନଉଛ, ଭଲସେ ବନାଅ।
ବନା, ହଁ, ମୁଁ ବନଉଛି ଭଲସେ। ଆପଣ କାଟି ପାରିବେନି।
ମୁଁ କାଟିବି ପା।
ନା, କାଟି ପାରିବେନି ବା।
ସିଡି ପକାଅ।
କାଟିଲେ ଆପଣ ସେଇଟା ଏକ୍ସପ୍ଲେନେସନ ଦେବେ।
ଏକ୍ସପ୍ଲେନେସନ ଦେବି।
ହଁ।
ମୁଁ ଦେବି, କୋର୍ଟରେ ଦେବି।
ହଁ, କୋର୍ଟରେ ଏକ୍ସପ୍ଲେନେସନ ଦେବେ।
ଚାଲ, ଲାଇନ ଟା କଟା ହବ, କିନ୍ତୁ କୋର୍ଟରେ ଚାଲ।
ହଁ।
ଏକ୍ସପ୍ଲେନେସନ ଦିଆହବ।
ଲିଖିତ ଆକାରରେ ଦେବେ, ତାପରେ କାଟିବେ। ଯାହାକୁ ଶୁଣନ୍ତୁ, ଆମେ ବି କାମ କରୁଛୁ। ଲୋକଙ୍କୁ ଡିସି ନୋଟିସ ଆଗେ ଦିଆ ହୁଏ, ତାପରେ କାଟନ୍ତି। ଆପଣ ନୋଟିସ ଆଗେ ଦିଅନ୍ତୁ।
ଡିସି
କଣ ପାଇଁ କାଟୁଛନ୍ତି, ନୋଟିସ ଆଗେ ଦିଅନ୍ତୁ, ତାପରେ କାଟିବେ।
କୁଆଡେ ଗଲା, କୁଆଡେ?
ଡିସି ନୋଟିସ ପକାଅ। କଣ ପାଇଁ ଲେଖିବ ସେଇଥିରେ, କଣ ପାଇଁ କାଟୁଛୁ, ମିଟର ଆଭରେଜ ଅଛି, ଡିଫେକ୍ଟ ଅଛି କି ବିଲ୍ ଆଭରେଜ ଅଛି, ତାପରେ କାଟିକି ଦବ। ଡିସି ନୋଟିସ ଦିଅ।
କୋଉ ଲେଟରଟା? ରେଗୁଲେସନ ସପ୍ଲାଏ କୋଡ 2019 ଚେକ୍ କର, ତାଙ୍କୁ କୁହ। ଟିପିସିଓଡିଏଲ ୱେବସାଇଟରେ ଅଛି, ପେଜ ନମ୍ବର 35ରେ ହେଲା। ସପ୍ଲାଏ କୋଡ 2019 ଅଛି ଓଇଆରସି ର, ତାଙ୍କୁ କୁହ ଚେକ୍ କରିବା ପାଇଁ।
ଆପଣ ଦେଖାନ୍ତୁ, ତାପରେ କାଟିବେ, କିଛି ଅସୁବିଧା ନାହିଁ।
ଦିଅ, ଦିଅ, ପକାଅ।
କଣ ହେଇଛି? ମିଟର ବସେଇ। ଆରେ ମୁଁ କହୁଛି ତାଙ୍କୁ, ମୁଁ ମୋର ମିଟର ବସେଇବି, ମୋ ନିଜ କଷ୍ଟରେ ବସେଇବି, ମୋ ନିଜ ଇଏରେ କରିବି। ଆପଣ କଣ ପାଇଁ ରେଣ୍ଟରେ ବସେଇ ଜୋର ଜବରଦସ୍ତି କଣ ପାଇଁ କରିବେ? ଆମେ ମିଟର ବସେଇନୁ?
ଶୁଣନ୍ତୁ।
ନା, ଆମେ ମିଟର ବସେଇନୁ।
ଯାହା ରେଗୁଲେସନ
ନାଇଁ, ଗୋଟେ କନଜ୍ୟୁମର ଚାହିଁଲେ ବସେଇ ପାରିବ ନିଜ ପଇସାରେ।
ହଁ, ଆପଣ ଦିଅନ୍ତୁ,
କାହିଁକି ଆପଣ ଲେଖି ଦଉନାହାନ୍ତି ରେଣ୍ଟ ଯେତିକି ଟଙ୍କା ମିଟର କଷ୍ଟ, ଆପଣ ସେତିକି ନେବେ କି? ଲେଖିକି ଦିଅନ୍ତୁ। ଲେଖିକି ଦିଅନ୍ତୁ। ଆମେ ନିଜେ ବସିବୁ ନା, କନଜ୍ୟୁମର ଚାହୁଁଛି ବସିବା ପାଇଁ।
କୋଉଠୁ ବସିବେ? ମିଟର କୋଉଠୁ ଆଣିବେ?
ଯୋଉଠି ଆପଣ ଘରୁ ଆଣିବୁ।
ନାଇଁ, ଆମ ପାଖରୁ ଆଣିବେ। ଆମେ ଯୋଉ ବସଉଛୁ, ଆପଣ ଆସିକି ଅଫିସରେ ତାର ଫୁଲ ଅପଫ୍ରଣ୍ଟ।
ହଁ, ମୁଁ କଥା ହେବି ଜେଇଙ୍କ ସହିତ।
ମିଟର ଆଜି ବସିବ।
କାହିଁକି ବସିବ? ଜୋର ଜବରଦସ୍ତି କେମିତି ବସେଇବେ?
ପେମେଣ୍ଟ ଆପଣଙ୍କୁ ଦିଆହବ ପରା।
ହଁ, ନାଇଁ, ମୁଁ ମିଟର ନିଜ ଯେତିକି କଷ୍ଟ ସେତିକିରେ ମୁଁ ନିଜେ ଏକା କ୍ୟାସ୍ ଦେଇ ବସେଇବି। ସେମିତି ମୁଁ ରେଣ୍ଟରେ ବସିବା ପାଇଁ ଚାହୁଁନି।
ଠିକ ଅଛି, ଆପଣ ଏବେ ଆସନ୍ତୁ ଅଫିସ, ଏବେ ସାଙ୍ଗେ ସାଙ୍ଗେ କଟା ହବ।
ହଁ?
ଏବେ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ କଟା ହବ, ପୁଣି ଆପଣ ନୋଟିସ କରିବେ ନା କଣ ପାଇଁ କାଟିଲେ?
ଆପଣଙ୍କ ନୋଟିସ।
ନୋଟିସ କରିବେନି? ହଁ, କରନ୍ତୁ, ମୁଁ କେସ୍ କରିବି।
ହଁ, ଠିକ ଅଛି।
ହଁ, ନୋଟିସ କରିବେନି, ଆପଣ କାଟିଦେବେ। ହଁ ଭାଇ, କାଟ ନା, ମୁଁ କହୁଛି। ନାଇଁ, ଆରେ ଭାଇ, ଆପଣ ଜାଣିନାହାନ୍ତି।
କମ୍ପ୍ଲେନ ତମେ ଯାଅ।
ନାଇଁ, ଲିଗାଲି।
ତମେ ସେମିତି କେହି ତମର ଅସୁବିଧା, କମ୍ପ୍ଲେନ ଯାଉନ, କମ୍ପ୍ଲେନ କରିବା ଯାଉନ, କମ୍ପ୍ଲେନ କରିବା ପାଇଁ କମ୍ପ୍ଲେନ କରିବା।
ନା, କୋର୍ଟରେ ତ କେସ୍ କରିବି।
ତମେ ଯାଅ, କମ୍ପ୍ଲେନ କର।
ନା, କୋର୍ଟରେ ତ କେସ୍ ହବ। ନାଇଁ, ମୁଁ କଟେଇ ଦେବିନି।
ଆରେ ଭାଇ, ତୁମେ କମ୍ପ୍ଲେନ ଅଛି, କମ୍ପ୍ଲେନ ଦେବା ପାଇଁ ଯିବ ନା।
ନା, ମୁଁ ତ ଆରେ କନଜ୍ୟୁମର, ଏଟା ଭୁଲ କଥା ନୁହଁ। ଆମେ ଆ ଭିତରେ ବସି ବସି ଆସୁଛୁ। କନଜ୍ୟୁମର ଚାହୁଁଛି ଆମେ ତା କଷ୍ଟ ବସି, ଆପଣ ଜୋର ଜବରଦସ୍ତି କଣ ପାଇଁ କରିବେ?
କୋର୍ଟରେ ଆପଣ କେସ୍ କରିବେ, କିଛି ଇଲିଗାଲ କାମ ମୁଁ କରୁଛି?
ନା, ଇଲିଗାଲ ନୁହଁ। ନାଇଁ, କନଜ୍ୟୁମର ଚାହିଁଲେ, ମତେ ଗୋଟେ କଥା କୁହନ୍ତୁ, କନଜ୍ୟୁମର ଚାହିଁଲେ ତା ନିଜ କଷ୍ଟରେ ବସେଇ ପାରିବ କି ନାହିଁ?
କନଜ୍ୟୁମର ଚାହିଁଲେ ପେମେଣ୍ଟ।
ତାହେଲେ ଆପଣ ଜୋର ଜବରଦସ୍ତି କାହିଁକି ରେଣ୍ଟରେ ବସେଇବେ?
ରେଣ୍ଟରେ କଣ, ଆପଣଙ୍କ ଇଚ୍ଛା ହେଲେ ଆପଣ
ମୁଁ ଆପଣଙ୍କୁ ଫୁଲ ପେମେଣ୍ଟ କରି ବସେଇବି।
ଏବେ କରନ୍ତୁ।
କାହିଁକି ମୁଁ କଣ ଜୋର ଜବରଦସ୍ତି? ମୋ ପାଖରେ ପଇସା ନାହିଁ, ମୁଁ ପଇସା ହେଲେ ବସେଇବି।
ନାଇଁ, ଯଦି ସେଟା ରେଣ୍ଟରେ
ନାଇଁ, ସେମିତି ଜୋର ଜବରଦସ୍ତି ହବ? ଆଁ? ଆରେ ଭାଇ, ମନା କଲି ନା, ମନା କଲି ନା। ତାଙ୍କ ନା ଫାଇନାଲ ହଉ, ତାପରେ ଇଏ ହବ। ହଁ।
ପକା, ସିଡି ପକା, ସିଡି ପକା।
ଫାଇନାଲ ହବ ଆଗେ ତାଙ୍କର। କିଏ ଆସନ୍ତୁ ଏଇଠି, ମତେ ନୋଟିସ କରିବେ।
ସିଡି ପକା, ରସିଦ ଦିଆହବ ତାଙ୍କୁ, ସବୁ ଦିଆହବ।
ଆରେ ଭାଇ, ମନା କଲି ନା, ତାଙ୍କର ଫାଇନାଲ ହଉ ଆଗେ, ସେ ଆଗେ ନୋଟିସ କରନ୍ତୁ ମତେ। ୱିଦାଉଟ୍ ପେପର, ଶୁଣନ୍ତୁ ସାର୍। ନା, ଭିଡିଓ କାହିଁ ବନ୍ଦ କରିବି? କାହିଁକି ଭିଡିଓ ବନ୍ଦ କରିବି? ୱିଦାଉଟ୍ ପେପରରେ କୌଣସି ପ୍ରକାର ମୁଁ, ଆରେ ଆମେ ଜଣେ ଷ୍ଟାଫ ନା, ମୁଁ ବା ଦେଖନ୍ତୁ।
ଆପଣ ସେଇ ଜିନିଷ
ଆରେ, ମୁଁ ବା ମନା କରୁଛି, ଜୋର ଜବରଦସ୍ତ କାଇଁ କରୁଛି?
କରିବ?
ଆଁ?
ସିଏ କଣ?
ଆଉ ମୁଁ ବା ମନା କରୁଛି, କଥା ହଉନା। ମୁଁ ବା ମନା କରୁଛି। ଆରେ, ତମେ କାଇଁ କଥା? ମୁଁ ସାଙ୍ଗ କଥା ହଉଛି ପୁରା।
ଶୁଣ, ତାଙ୍କ ସାର୍ ଅଛନ୍ତି।
ନା, ମୁଁ ସାଙ୍ଗ, ଆରେ, କଞ୍ଜୁମର ଚାହିଁଲେ, ମୁଁ ତାଙ୍କୁ କହୁଛି, କଞ୍ଜୁମର ଚାହିଁଲେ ନିଜ ପଇସାରେ ବସେଇ ପାରିବ। ହଁ, ତମକୁ ତ ମନା ହଉ, ତମେ କାଇଁ ଜୋର ଜବରଦସ୍ତ ବସଉଛ? ଆମେ କଥା ହଉଛୁ ସାର୍ ସହିତ, ଆପଣଙ୍କ ଅଫିସର ସହିତ ମୁଁ କଥା ହଉଛି ନା ନାଇଁ? କଥା ହଉଛି। ଆପଣ ଜୋର ଜବରଦସ୍ତ କଣ ପାଇଁ କରିବେ? ଫାଇନାଲ ହେଲାନି, ଆଉ କାହିଁକି ଲଗେଇବ? ମୁଁ ମନା କରୁଛି, ମୁଁ ମନା କଲିଣି।
ପକାଅ, ପକାଅ, ସେଇଟା ପକାଅ, କିଛି
ନାଇଁ, ପକାଅ ନା, ମନା କଲି। ଆରେ ପକା, ସାଢେ ଲଗାଅ, ଫାଇନାଲ ହେଇସାରୁ, କଥା ଫାଇନାଲ ହେଇସାରୁ।
କଣ ଫାଇନାଲ?
ଆପଣ ଆଗେ ନୋଟିସ କରନ୍ତୁ।
କୋଉଟା ନୋଟିସ?
ଆପଣ ଦେଖାନ୍ତୁ।
ଆପଣଙ୍କୁ କହିଲି।
ହଁ, ଦିଅନ୍ତୁ, ଆଗେ ଦିଅନ୍ତୁ।
କିନ୍ତୁ ଆପଣ କିଛି ଆପଣ ଶୁଣନ୍ତୁ,
ଆଗେ ଦିଅନ୍ତୁ, ଶୋ କରିବେ କଣ ପାଇଁ? ନୋଟିସ ଦେଖନ୍ତୁ, ମୁଁ ଜାଣିଛି। ଆପଣ ଡିସି ନୋଟିସ କରିବେ, ତାପରେ କାଟିବେ। ନାଇଁ, ହାତ କାହିଁ ଛାଡ଼ିବି? କଣ ପାଇଁ ହାତ ଛାଡ଼ିବି?
ସେ ଇଏ କରନ୍ତୁ।
ନାଇଁ, କମ୍ପ୍ଲେନ ନାଇଁ। ଦେଖନ୍ତୁ, ଆମେ ବା ନିଜେ ଯାଇଛୁ, ଲୋକ କଞ୍ଜୁମର ଆମକୁ ଫେରେଇଛନ୍ତି ଯେ ଲୋକ ଆମେ କଷ୍ଟରେ ବସେଇବୁ। ମୁଁ ବା ନିଜେ ମାନୁଛି, ଯାହା ବସେଇବି ମୋ ନିଜ କଷ୍ଟରେ ବସେଇବି। ଆପଣ ଜୋର ଜବରଦସ୍ତି କାହିଁ ରେଣ୍ଟ କରିବେ?
ସେଟା ଅଛି ରେଗୁଲେସନ, କିନ୍ତୁ
ରେଗୁଲେସନ ରେ ବି ଅଛି, ଗୋଟେ କଞ୍ଜୁମର ଚାହିଁଲେ ନିଜ ପଇସାରେ ବସେଇ ପାରିବ।
କିନ୍ତୁ କନଜ୍ୟୁମର ଯଦି ନ ବସଉଛି, ତାର ଲାଇନ କଟା ଏଇଟା ବି ଅଛି।
ନାଇଁ, କଞ୍ଜୁମର କଞ୍ଜୁମର ଏଗ୍ରି ଅଛି ବସେଇବା ପାଇଁ।
ଆଉ ଯଦି ଏଗ୍ରି ଅଛି, କିନ୍ତୁ ଏବେ ବସେଇବେ?
ନାଇଁ, କେମିତି ଜୋର ଜବରଦସ୍ତି?
ନୋଟିସ
ମୋ ପାଖରେ ପଇସା ହେଲେ ମୁଁ ବସେଇ ବୋଲି କହିଛି।
ପଇସା କାହା ପାଖରେ ପଇସା ହବ ନ ହବ, ସେଇଟା ଆମେ ଶୁଣନ୍ତୁ, ଆପଣ 4 ବର୍ଷ ଆପଣ କମିଟମେଣ୍ଟ ସେ ଜିନିଷ କୁହନ୍ତୁ ନା।
କାଇଁ, ମୁଁ କଥା ହେବି। ମୁଁ ଅଫିସରେ କଥା ହେବି। ମୁଁ କମିଟମେଣ୍ଟ କରିବି ନା। ନାଇଁ, ଆପଣ କଣ ଆପଣଙ୍କର କଞ୍ଜୁମର କଥାରେ ଇଏ କରିବେନି?
କିଛି।
ଆପଣ ମନମାନି କରିବେ?
ହେଲା, ମନମାନି ଆଗରୁ ଆସିକି ଫେରିକି ଯାଇଛନ୍ତି।
ଆଉ? କେହି ଫେରି ନାହାନ୍ତି। ଯଦି ଫେରି ମତେ ଦେଖାନ୍ତୁ, କଣ ଫେରିଛନ୍ତି ବୋଲି ପ୍ରମାଣ ଦେଖାଅ।
ଆପଣ କୋର୍ଟକୁ ପ୍ରମାଣ ଦେଖା।
ଆପଣ ଶୁଣନ୍ତୁ, ଯାହା କହିବେ ପେନ୍ ଆଣ୍ଡ ପେପରରେ କହିବେ।
ରାଇଟ ଇନଫର୍ମେସନ, ରାଇଟ ଲୋକ ନାହାନ୍ତି କି ଯାହାକୁ ଆମେ ପ୍ରୋଭାଇଡ କରିବୁ ଡିସି ନୋଟିସ। ଆପଣଙ୍କୁ ଦିଆହେଇଛି, ଆପଣଙ୍କ ଘରେ ଇଏ ପେଷ୍ଟ କରାହେଇଛି। ଆପଣଙ୍କ ପାଖରେ ଯଦି ନାହିଁ ତ ସେଇଟା ଆପଣଙ୍କ ଆମ ପାଖରେ ଅଛି।
ଠିକ ଅଛି, କପି ଦେଖାନ୍ତୁ। ମୋ ପାଖରେ ତ ନାହିଁ ନା।
ପାଖରେ ଅଛି।
ମୋ ପାଖରେ ନାହିଁ। ମୁଁ ତ କହିଲି, ଆପଣ ଯଦି ଭାବୁଛନ୍ତି ମିଛ କଥା, ଦେଖାନ୍ତୁ।
ପ୍ରୋଭାଇଡ କରିବୁ। ଆମେ ଯୋଉ ଯେତେବେଳେ ଦରକାର ପଡିବ ସେଇଟା ଆମେ
ଆଗେ ଶୁଣନ୍ତୁ, ଡିସି ନୋଟିସ କରିସାରିଲା ପରେ, ଆରେ ଭାଇ, ଟିକେ କଥା ହଉଛି ନା, କଥା ନାଇଁ, କାହିଁ ଲଗେଇବ? ଆରେ କାହିଁ ଲଗେଇବ ତମେ? ନାଇଁ, ଆରେ ଲଗାଅ ନା, ସେଟା ଭୁଲ କଥା ସାର୍। ଆମେ ଜାଣିଛୁ, ଆମେ ଅଲଗା ଇଏ ଡିପାର୍ଟମେଣ୍ଟ ନୁହଁ, ମୁଁ ଜାଣିଛି ହେଲା।
ଆପଣ ଅଧା ଜିନିଷ ଜାଣିଛନ୍ତି, ପୁରା
ମତେ ଦିଟା ଜିନିଷ ଏକ୍ସପ୍ଲେନେସନ ଦବ। ନାଇଁ, କମ୍ପ୍ଲେନ କଣ? ଯେତେବେଳେ ଲାଇନ କଟାଏ, ଡିସି ନୋଟିସ ଦିଆଯାଏ ଗୋଟେ କଞ୍ଜୁମରକୁ।
ଠିକ ଅଛି।
Consumer extend. ଆରେ ଭାଇ, ତମେ କହିଲେ ପୁଣି ତମ ଗୋଡ ଉପରେ ପଡୁଛି, ପୁଣି କାହିଁ ଇଏ କରୁଛ? ମନା କଲି ନା, ରଖୁନ ସେଠି, କଥା ହେଇସାରିଲା ପରେ କରିବ। ହଁ, ତମେ ଭାଇ, ତମେ କଣ ମାନେ କଣ ତମେ ଜାଣିପାରୁନ? ଆମେ ତମ ଷ୍ଟାଫ ବୋଲି ଜାଣିପାରୁନ? ହଁ, କଥା ହଉ, ଆମେ ତମକୁ ଇଏ କରୁନୁ। ଆଉ କଥା ହଉଛି ପୁରା କଥା ହଉ, ତମେ କାହିଁକି ଚିଠି ଲଗଉଛ?
ପକାଅ, ତମେ ପକାଅ।
ନାଇଁ, କହ, ଇଏ କର, ମତେ ଏକ୍ସପ୍ଲେନ ମତେ ଦିଅ ନା।
ଆସନ୍ତୁ, ଇଆଡକୁ ଆସନ୍ତୁ।
ଆରେ ନାଇଁ, ଦିଆ ହବ କାଇଁ, କଣ ପାଇଁ?
ଆପଣ ଆସନ୍ତୁ।
ନାଇଁ, ଦିଆ ଦିଆ ଆରେ ନାଇଁ, ଶୁଣନ୍ତୁ, ଦେଖନ୍ତୁ, ଟେକ୍ନିକାଲି ମୁଁ ଇଲିଗାଲି କଥା କହୁଛି, ମୁଁ ପେଲନ୍ତୁ ମାର ନ ଇଲିଗାଲି କଥା କହୁଛି କି?
ଇଆଡକୁ ଆସନ୍ତୁ, ଲାଇନ କଟା ହବ, ଜମା। ଜିନିଷ ଆପଣ ଇଲିଗାଲ ଜିନିଷ କହୁଛନ୍ତି।
ନା, ଇଲିଗାଲି କହୁନି, ଆପଣ କହୁନାହାନ୍ତି। କଞ୍ଜୁମର ଚାହିଁଲେ ବସେଇ ପାରିବ କି ନାହିଁ?
ଆପଣଙ୍କୁ ସେତିକି ଫୋର୍ସ କରିନଥାନ୍ତି, ଆପଣ ଲିଗାଲ ଜିନିଷ ଯଦି କହିଥାନ୍ତେ। ଇଲିଗାଲ ଜିନିଷ ଅଛି
ଇଲିଗାଲ ଆପଣ କହୁନାହାନ୍ତି।
ଆପଣ video ଆପଣ କୋଉଠି
ମତେ କୁହନ୍ତୁ, ଭିଡିଓ କରୁଛି। ଆପଣ ମତେ କୁହନ୍ତୁ, ନାଇଁ ଶୁଣନ୍ତୁ, ଆପଣ ମତେ କୁହନ୍ତୁ, କଞ୍ଜୁମର ଚାହିଁଲେ ବସେଇ ପାରିବ କି ନାହିଁ?
କଞ୍ଜୁମର ଚାହିଁଲେ ମାନେ ବସେଇ ପାରିବ ମାନେ?
କଞ୍ଜୁମର ନିଜ ପଇସାରେ ବସେଇବ, ଆପଣ ରେଣ୍ଟରେ ବସେଇବା ପାଇଁ ଚାହୁଁନି।
କଞ୍ଜୁମର ଚାହିଁଲେ ସେ ପୁରା କଷ୍ଟ ମିଟର ଦେଇପାରିବ। ଯଦି ନ ତା ପାଖରେ ପଇସା ନାହିଁ ତ ସେ ତାର ମିଟର ରେଣ୍ଟରେ ଦେଇପାରିବ।
ହଁ, ମିଟର।
କିନ୍ତୁ ମିଟରଟା ବସିବ ଯେତେବେଳେ
ବସିବ, କଞ୍ଜୁମର ଏଗ୍ରି ଅଛି।
କଞ୍ଜୁମର
କଞ୍ଜୁମର ଏଗ୍ରି ଅଛି ବସିବା ପାଇଁ, କିନ୍ତୁ ସେ କହୁଛି ମତେ ଟାଇମ ଦିଅନ୍ତୁ, ମୋ ପାଖରେ ପଇସା ହେଲେ ମୁଁ ବସେଇବି।
ଟାଇମ ଅଲରେଡି ଦିଆ ସରିଲାଣି ଆପଣ।
କୋଉ ଦିନ ଆପଣ ଟାଇମ ଦେଇଛନ୍ତି ବୋଲି କିଛି ରିଟିନ୍ ଅଛି, ଆପଣଙ୍କ ପ୍ରୁଫ ଅଛି?
ପାଖରେ ଯଦି ପଇସା ନାହିଁ, ଆପଣ ମିଟର ରେଣ୍ଟରେ, ସେଥିପାଇଁ ଦିଟା ଅପସନ ଅଛି।
କାହିଁକି ପଇସା ନାହିଁ ମାନେ କଣ?
ପଇସା ନାହିଁ ଯଦି
ପଇସା ସମସ୍ତେ ପଇସା ଧରିକି ବସି ନଥାନ୍ତି। ଆଜି ପଇସା ନାହିଁ, ମୁଁ କମିଟମେଣ୍ଟ କରିବି, ମୋ ସହିତ କମିଟମେଣ୍ଟ କରନ୍ତୁ ନା।
ରେଣ୍ଟରେ ସେଇଟା ଦବ।
ଯେତେବେଳେ
କାହିଁକି ରେଣ୍ଟ ଦେବେ? ରେଣ୍ଟ ତାଙ୍କର ଅଧିକା ପଇସା।
ଅଧିକ ପଇସା ନୁହେଁ।
ଆପଣ ଜାଣିନାହାନ୍ତି।
କଣ?
ସମସ୍ତେ ଜାଣିନାହାନ୍ତି।
ଶୁଣନ୍ତୁ, ଶୁଣନ୍ତୁ।
ସମସ୍ତେ ଜାଣିନାହାନ୍ତି, ବସୁଛନ୍ତି। ମୁଁ ଜାଣିଛି ସେଟା, ମୁଁ ବସେଇବିନି।
ନାଇଁ, କଣ ଜାଣିଛନ୍ତି ମତେ ଜାଣିଛନ୍ତି କୁହନ୍ତୁ।
ନା, ମୁଁ କଣ ଜାଣିଛି ଅଲଗା କଥା। ମୁଁ କଣ ଜାଣିଛି?
ଅଧିକ ପଇସା କେମିତି ହେଲା ମତେ କୁହନ୍ତୁ।
ନା, ମୁଁ
ସ୍ମାର୍ଟ ମିଟର ତ ବସିବ ମ୍ୟାଣ୍ଡେଟରୀ। ମ୍ୟାଣ୍ଡେଟରୀ ସ୍ମାର୍ଟ ମିଟର। ଆପଣଙ୍କର ହିସାବ କଲ, କ୍ୟାଲକୁଲେଟର ଆଣ, ମୁଁ କହୁଛି। ସେ ଅଧିକ ପଇସା କହୁଛନ୍ତି, ରେଣ୍ଟ ରେ ଯାହା ଅଛି ଆପଣଙ୍କର ଅପଫ୍ରଣ୍ଟ କଷ୍ଟ ସେମ୍ ଅଛି।
ଆପଣଙ୍କ ଯୋଉ 5 ବର୍ଷ, ଯୋଉ 7 ବର୍ଷ କହୁଛନ୍ତି, ସେଦିନ କଟିବ ଲେଖିଦେବେ।
8 ବର୍ଷ।
8 ବର୍ଷ।
ହଁ।
ଗୋଟା ବସିବ 5 ବର୍ଷ।
96 ମନ୍ଥ।
8 ବର୍ଷ ଜଣେ ପଇସା ଦବ କଣ ବିଲ୍ ମିଟର ପଇସା?
ଆଜ୍ଞା।
ହଁ, କାହିଁକି ଆମେ ଏକ୍ସଟ୍ରା, ଆମେ ଏକାଥରେ ଦବୁ? କାହିଁକି ଆମେ 8 8 ବର୍ଷ ଦବୁ?
ଏକାଥରେ ଦିଅନ୍ତୁ।
ହଁ, ମୁଁ ତ କହୁଛି ବସେଇବି ନା।
ଅଛି।
ମୁଁ କନଜ୍ୟୁମର ଯଦି ମୁଁ ଚାହୁଁଛି ବସେଇ, ଆପଣ ଜୋର ଜବରଦସ୍ତି କରୁଛନ୍ତି।
କିଛି ଜୋର ଜବରଦସ୍ତି ଆଣ, ଆଣ, କ୍ୟାଲକୁଲେଟର ଆଣ, ମୁଁ ତାଙ୍କୁ ଯଦି ପଇସା ନାହିଁ।
ଆଉ ପୁଣି କଣ? କାଲକୁଲେଟର ଦେଖିଲେ କଣ ହବ? କାଲକୁଲେଟର ଦେଖିଲେ କଣ ହବ?
ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ଆପଣଙ୍କ ପାଖରେ ପଇସା ନାହିଁ, 60 ଟଙ୍କା କରିକି ଆପଣ କେତେ ମାସ ଦେବେ? 96 ମାସ, 8 ବର୍ଷ, 5760 ଟଙ୍କା ହଉଛି। ରେଣ୍ଟରେ ବି ସେଇଆ ହଉଛି। ହେଲା ତ, ଆପଣ ଯଦି ଏକାକାଳୀନ ଦଉଛନ୍ତି, ଏଇ ଆମାଉଣ୍ଟଟା ହିଁ ଦେବେ। ତ କୋଉଟା ଆପଣଙ୍କୁ ଅସୁବିଧା ହେଲା?
ନା, ମୁଁ ନିଜ ଇଏ ବସେଇବି, ମୁଁ ନିଜ ପଇସାରେ ହିଁ ବସେଇବି।
ହଁ, ନିଜ, ଏଇଟା କଣ ପର ପଇସା ଆପଣ ଦେବେ?
ନାଇଁ, ମୁଁ ମିଟର ରେଣ୍ଟରେ କରିବାକୁ ଚାହୁଁନି ପରା।
ରେଣ୍ଟରେ କରିବାକୁ ଚାହୁଁନାହାନ୍ତି, ସେଟା ଆପଣଙ୍କ ଇଚ୍ଛା। ଆପଣ ରେଣ୍ଟରେ
ଇଚ୍ଛା କଣ? ମୋ ଯଦି ଇଚ୍ଛା, କନଜ୍ୟୁମର ଇଚ୍ଛା, କନଜ୍ୟୁମର କଥା ହେଇ କରିବେ, କନଭିନ୍ସ କରି କରିବେ ନା ଜୋର ଜବରଦସ୍ତି କରିବେ କି?
ଜୋର ଜବରଦସ୍ତି ଏଇଟା ନାହିଁ। ଆପଣ ଆପଣ ଜୋର ଜବରଦସ୍ତି କରୁଛନ୍ତି।
ଆପଣ ଜୋର ଜବରଦସ୍ତି କରୁନାହାନ୍ତି। ଆପଣ ଜୋର, ମୁଁ ଆପଣଙ୍କୁ କହୁଛି।
କିଛି ଆପଣ ଯଦି ଏଟାକୁ ଜୋର ଜବରଦସ୍ତି ଭାବୁଛନ୍ତି,
ଆପଣ ହିଁ ଜୋର ଜବରଦସ୍ତି କହୁଛନ୍ତି। କଣ ପାଇଁ? ଆପଣ ଜୋର ଜବରଦସ୍ତି କହୁଛନ୍ତି। ନାଇଁ।
ଇଆଡକୁ ଆସନ୍ତୁ।
ଆପଣ ମତେ ଲିଖିତ, ଆରେ ନାଇଁ, ଶୁଣନ୍ତୁ ସାର୍।
ଠିକ ଅଛି।
ନାଇଁ, ଭିଡିଓ କଲି କଣ ଠିକ ଅଛି?
ଚାଲ, ତାଙ୍କ କାମ।
ନାଇଁ, କାମ ନାଇଁ। ଆରେ ଭାଇ, ମନା କଲି ନା। ଶୁଣନ୍ତୁ ସାର୍, ଡିସି ନୋଟିସ କରନ୍ତି।
କାମରେ, ଗଭର୍ଣ୍ଣମେଣ୍ଟ କାମରେ।
ଗଭର୍ଣ୍ଣମେଣ୍ଟ କାମ ନୁହେଁ, ଗଭର୍ଣ୍ଣମେଣ୍ଟର ରୁଲ ଅଛି, ଗଭର୍ଣ୍ଣମେଣ୍ଟର ରୁଲ ଅଛି, ଡିସି ନୋଟିସ କରିବେ ତାପରେ। ହଁ, ଆପଣ କୋଉ ରୁଲ ଅଛି କାଟିଦେବେ, ଦେଖାନ୍ତୁ ଜୋର ଜବରଦସ୍ତି।
ସେଇଟା ମୁଁ ଦେଖେଇବି।
ଆପଣ ଦେଖାନ୍ତୁ।
ଯେତେବେଳେ ଆପଣ କୋର୍ଟରେ ପ୍ରୋଭାଇଡ କରିବେ, ମୁଁ ଆପଣଙ୍କୁ ଦେଖେଇବିନି।
ନାଇଁ, ଏବେ ଶୁଣନ୍ତୁ, ଏବେ କନଜ୍ୟୁମରକୁ ଦେଖେଇ ସାରିଲା ପରେ କାଟନ୍ତି।
ମୁଁ ଆପଣଙ୍କୁ ଅଲରେଡି
ଏବେ ଯୋଉଠି ଆପଣ ଫିଲ୍ଡ କି ଯିବେ, ଲିଖିତ ଆକାର ଦେଲା ପରେ କାଟନ୍ତି।
ଶୁଣନ୍ତୁ, ଆପଣଙ୍କୁ ମୁଁ ଲିଖିତ ଆକାର ଦଉଛି।
ହଁ, ଦଉନାହାନ୍ତି, ଆଗେ ଦିଅନ୍ତୁ।
କୁଆଡେ ବିନା ଲିଖିତ ଆକାର?
ଆଗେ ଦିଅନ୍ତୁ, ତାପରେ କାଟିବେ ନା।
ଲେଖିକି ଦେଲ, ସେ କନଜ୍ୟୁମର ଲାଇନ ଟା ଡିସକନେକ୍ଟ ହେଲା due to refusing to replace the mechanical meter, ଲେଖ।
ସେଇଟା ରିଜନ ନୁହଁ।
ସେଇଟା ମୁଁ ଦଉଛି।
ସେଇଟା ଏକ୍ସପ୍ଲେନେସନ ଦେବେନି।
ସେଇଟା ମୁଁ ସେଇଟା ମୁଁ
ସେ ଏକ୍ସପ୍ଲେନେସନ ଦେବେ। କଣ ପାଇଁ ମିଟର ମୋର ଡିଫେକ୍ଟ ଅଛି ବୋଲି ଏବେ ଏକ୍ସପ୍ଲେନେସନ ଦେବେ?
ଦିଅ, ଦିଅ।
କି ମୋର ବିଲ୍ ଡିଫେକ୍ଟ ଦେଖେଇବେ? ସେଇଟା କଣ ରିଜନ?
ସେଇଟା ଇଏ କରିକି ଦିଅ।
ରିଫ୍ୟୁଜ କରିବେ, ଆପଣ କାଟିଦେବେ।
ସେଇଟା ବନା, ମୁଁ ଇଏ କରୁଛି। Consumer is refusing to replace the mechanical meter, ତାର କନଜ୍ୟୁମର ଡିଟେଲ ସବୁ ଲେଖ, hence line has been disconnected.
ଆପଣ ସେ ଗ୍ରାଉଣ୍ଡରେ ଦେଖେଇଲେ ଆପଣ ମୁଁ କେସ୍ କରିପାରେ।
କରନ୍ତୁ।
ହେଲା।
କରନ୍ତୁ।
ଆପଣ ଜିନିଷ ଠିକ ଜିନିଷ ଦେଖାନ୍ତୁ, କୋଉ ଗ୍ରାଉଣ୍ଡରେ କାଟୁଛନ୍ତି, ତାପରେ କାଟିବେ। ଆପଣ କାଟି ପାରିବେନି ସେମିତି। ଆଉ ଭାଇ, ମନା କଲି ନା।
ଆରେ ଭାଇ, କଣ ପାଇଁ ତମ ରିଜନ ଦେବେ, ଲେଖିଦେବେ ତମ।
କନଜ୍ୟୁମର ଡିଟେଲ୍ସ ଲେଖନ୍ତୁ।
ପଖା ମତେ ଦେଇଯାଉନା, ନହେଲେ ଭଲ ପଖା ଏଇ ମୋ ଗାଈ ଛିଣ୍ଡେଇବ, ମୁଁ ପଳେଇବି ଉଠିକି।
ଆପଣ ନାଁରେ ମୁଁ କେସ୍ କରିବି।
କରନ୍ତୁ, କିଛି ଅସୁବିଧା ନାହିଁ।
କନଜ୍ୟୁମରର କିଛି ବିଲ୍ ଡିଫେକ୍ଟ ନାହିଁ, ମିଟର ଡିଫେକ୍ଟ ନାହିଁ, ଆପଣ କାଟୁଛନ୍ତି। କନଜ୍ୟୁମର ଏଗ୍ରି ଅଛି ନା?
Most welcome.
ମୁଁ ତ ନିଜେ ମୁଁ ନିଜେ ତ କହୁଛି ବସିବା ପାଇଁ କି ମୋ ନିଜ କଷ୍ଟରେ ବସେଇବି।
କରନ୍ତୁ। ଆପଣ କହୁଛନ୍ତି ପରା ଖରାପ ନାହିଁ, ପୁଣି ବସିବା ପାଇଁ କାହିଁ ଆପଣ କହୁଛନ୍ତି?
କଣ ଖରାପ ନାହିଁ?
ଆପଣ କହୁଛନ୍ତି ପରା।
ଯଦି ନାଇଁ, ମୁଁ ବୁଝିବି, ମୁଁ କଥା ହେବି।
କଣ?
ଡିପାର୍ଟମେଣ୍ଟ ସହିତ କଥା ହେବି, ପଚାରିବି।
ଏବେ ବସିବ।
ଏବେ ବସିଲେ କଣ, ମୁଁ ଅଫିସରେ କଥା ହେବି, ମୋ ବିଲ୍ ଡିଫେକ୍ଟ ଅଛି କି ମୋ ମିଟର ଡିଫେକ୍ଟ ପଚାରିବି, ତାପରେ ମୁଁ ନିଜ କଷ୍ଟ ବସେଇବି।
ଠିକ ଅଛି।
ଆଉ ନା ଆପଣ କଣ ଆପଣ ମନ ଇଚ୍ଛା ଜୋର ଜବରଦସ୍ତି ବସେଇବେ? ଆପଣ ୱାର୍ଣ୍ଣିଂ ଦେବେ, ଧମକି ଦେବେ, ମାନେ ମିଟର ବିଲ୍ କାଟିଦେବେ କରେଣ୍ଟ।
ଦଉଛି, ଲିଗାଲି ଦଉଛି।
ଲିଗାଲି?
ଲିଗାଲ ଜିନିଷ।
ଏଇଟା ଲିଗାଲ ଜିନିଷ ନୁହଁ।
ଲିଗାଲ ଜିନିଷ ଅଛି।
ଜଣେ କନଜ୍ୟୁମର ମନା କରିବ କଣ? ମୁଁ ମନା କଲେ ଟୋଟାଲ ମିଟର ବସେଇବିନି? ଏଇଟା ମନା କରି ରିଫ୍ୟୁଜ ଲେଖିବେ, ଭୁଲ ଜିନିଷ ଲେଖିକି ମିଟର ବସେଇବେ?
ଲାଟ ଲଙ୍ଗ ଲେଖିବେ ସବୁ, ହେଲା। ଆପଣ ଯାହାଠୁ ବୁଦ୍ଧି ନଉଛନ୍ତି, ସେ ଆପଣ ଅଧା ବୁଦ୍ଧି ଦଉଛନ୍ତି ବୋଧେ, ଜାଣିନାହାନ୍ତି ଆକ୍ଚୁଆଲି ଲିଗାଲ ଜିନିଷ କଣ ଅଛି।
ଲିଗାଲ ଜିନିଷ ମୁଁ ବି ଦେଖିଛି, ବୁଝିଲେ ନା?
ଠିକ ଅଛି।
ଯାହାକୁ ବି କଟା ହେବାକୁ ସେ ଡିସି ନୋଟିସ ଦିଆଯାଏ। ଆପଣ ଡିସି ନୋଟିସ ନ କରିକି ଆପଣ ଇଏ କରୁଛନ୍ତି, କୋଉ ଗ୍ରାଉଣ୍ଡରେ ପୁଣି ଦେଖାନ୍ତି।
ଆପଣ ଜାଣିନାହାନ୍ତି, ଡିସି ନୋଟିସ ଆପଣଙ୍କୁ ଅଲରେଡି ମିଳିଛି।
ମିଳିନି ମତେ।
କହୁଛନ୍ତି ଯୋଉ
ଶୁଣନ୍ତୁ, ଡିସି ନୋଟିସ ମିଳିଥିଲେ ମୁଁ ଆପଣ ଯୁକ୍ତି କରିନଥାନ୍ତି।
ଠିକ ଅଛି।
ମୁଁ ଦେଖେଇଥାନ୍ତି ଆପଣଙ୍କୁ।
ଠିକ ଅଛି, ଠିକ ଅଛି।
ହେଲା।
କିନ୍ତୁ ମୋ ପାଖରେ ଅଛି, ମୁଁ ସେଇଟା
ଆପଣ ଦେଖଉନାହାନ୍ତି, କପି ଦେଖଉନାହାନ୍ତି, କୋଉଠି ଡିସି ନୋଟିସ କୋଉଠି ଆପଣ ଦେଇଛନ୍ତି?
କନଜ୍ୟୁମର ଡିଟେଲ୍ସ ଲେଖିବ, ହେଲା।
ଦେଖନ୍ତୁ, ଇଏ ହଉଛନ୍ତି ଟାଟା ପାୱାର କର୍ମଚାରୀ, ହେଲା। ଇଏ ମନମାନି ଚଲେଇଛନ୍ତି ସମସ୍ତେ ଜୋର ଜବରଦସ୍ତ। ଗୋଟେ ଗରିବ ଖଟିକିଆ କାହାକୁ ମାନୁନାହାନ୍ତି, ସମସ୍ତଙ୍କ ଘରେ ଜୋର ଜବରଦସ୍ତ ମିଟର ବସଉଛନ୍ତି, ଯୋଉଟା କି ଲୋକଙ୍କର ଆବଶ୍ୟକ ଥିବ କି ନଥିବ ସେମାନେ ବୁଝଉନାହାନ୍ତି, ଖାଲି କହୁଛନ୍ତି ଆମର ମ୍ୟାଣ୍ଡେଟୋରି ଅଛି ବୋଲି। ଏଇଟା ଟାଟା ପାୱାରର ଗୋଟେ ନିହାତି ଗୋଟେ ମନମାନି। ଲୋକଙ୍କ, ଗରିବ ଲୋକଙ୍କର କେମିତି ଅତ୍ୟାଚାର କରୁଛନ୍ତି ଦେଖନ୍ତୁ। ଏଇଟା ସୋସିଆଲ ମିଡିଆରେ ସମସ୍ତଙ୍କୁ ମୁଁ ଭାଇରାଲ କରିବି, ହେଲା। ଏଇ ସୋସିଆଲ ମିଡିଆ ଏଇ ଜିନିଷ ସବୁ ଭାଇରାଲ ହେଲେ ସମସ୍ତେ ଜାଣିବେ।
ସମସ୍ତେ ଜାଣିଛନ୍ତି ଆଜ୍ଞା, ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି। ଆପଣ ମାନଙ୍କ ଚେହେରା ବି ଦେଖନ୍ତୁ, ଲୋକ କୋଉ କୋଉ ଲୋକମାନେ କେମିତି କରୁଛନ୍ତି।
ଟିକେ ସୋସିଆଲ ଫେମସ ହବ, ଆପଣ ଦେଖାନ୍ତୁ।
ହେଲା। ହଁ।
କିଛି ଅସୁବିଧା ନାହିଁ।
ଆଉ ପୂର୍ବରୁ ହେଇଥିଲୁ, ଏବେ ହବୁ। ଆଉ ଇଏ କିଛି ଭୁଲ ଜିନିଷରେ ହଉଛି କି ଆପଣ ଭିଡିଓଟା କାଢିକି ଆପଣ କହୁଛନ୍ତି, ଚମକଉଛନ୍ତି କି?
ଚମକଉଛନ୍ତି କଣ? ଆପଣଙ୍କ ଜିନିଷ ଆମେ କେସ୍ କରିବୁ ନା, ଆମେ ପଚାରିବୁ।
ମୁଁ ମନା କରୁଛି, ଆପଣ କେସ୍ କରନ୍ତୁ।
ଭୁଲ କଥା କହୁଛନ୍ତି ଆପଣ।
କିନ୍ତୁ ଲାଇନଟା କଟିବ।
ହଁ, କାଟୁ, କଟିଯାଉ, କିନ୍ତୁ ମୁଁ ଏଇଟା କେସ୍ କରିବି ନା।
ସୋସିଆଲ ମିଡିଆରେ ବି ଦେଖେଇବେ କି ଆପଣ ଗୋଟେ ମେକାନିକାଲ ମିଟର ଆପଣ।
ମେକାନିକାଲ ମିଟର ହେଲେ ବି ଆମେ ବସିବା ପାଇଁ ଆମେ ମନା କରିନୁ, ହେଲା।
ଆପଣ ମନା କରୁଛନ୍ତି, ଏବେ କଣ କରୁଛନ୍ତି?
ଆମେ ମୁଁ କଣ କହିଲି? ମୁଁ ବସେଇବି, ମୋ ନିଜ କଷ୍ଟରେ ବସେଇବି।
ନିଜ କଷ୍ଟରେ ତ ସେଇ କଷ୍ଟ ପଡୁଛି ଆପଣଙ୍କର, ମିଟର ରେଣ୍ଟରେ ବି ପଡୁଛି।
କାହିଁକି? କଞ୍ଜୁମର ଚାହୁଁଛି ବସେ, ଆପଣ ଜୋର ଜବରଦସ୍ତି କରୁଛନ୍ତି ନା। ଆମେ ତ କହୁଛୁ ଆମ ନିଜ କଷ୍ଟରେ ବସେଇବୁ। ହଁ, ଆମେ ତ କହୁଛୁ ଆମ ନିଜ କଷ୍ଟରେ ବସେଇବୁ। ଆପଣ କାହିଁ ଜୋର ଜବରଦସ୍ତି? ଆମେ ବସେଇବୁ, ରେଣ୍ଟ ନେବୁ। ଆମେ ପଚାରିବୁ ଆକ୍ଚୁଆଲି କଷ୍ଟ କେତେ।
ପାଣି ରଖିଦିଅ, ସଞ୍ଜ ଦିଆ ଧୋଇବୁ ଏ ଟ୍ୟୁବ୍ ପାଇଁ।
ଜୋର ଜବରଦସ୍ତ ବସେଇକି ଏଗୁଡ଼ା ସବୁ ମାନେ ଏମିତି କରିବ, ଲୋକଙ୍କୁ ହଇରାଣ କରିବ। ଦେଖନ୍ତୁ, ଏ ସେମାନେ କେମିତି ଜୋର ଜବରଦସ୍ତି ଲାଇନ୍ କାଟୁଛନ୍ତି ଆମର, ହେଲା। ଆମେ ମାନେ ଗରିବ ଲୋକଙ୍କ ଉପରେ କେମିତି ଅତ୍ୟାଚାର କରୁଛନ୍ତି, ହେଲା। ଏ ପୋଲିସ ବାଲାକୁ ଆଣିକି ଏମିତି ସବୁ ଜୋର ଜବରଦସ୍ତ ଆମକୁ ଧମକେଇକି ଏମିତି ଲାଇନ୍ କାଟୁଛନ୍ତି। ଦେଖନ୍ତୁ, ଏଇଟା ମାର୍ଶାଘାଇ ଡିଭିଜନର ଇଲେକ୍ଟ୍ରିକ୍ ଗାଡ଼ି। ଦେଖିଥାନ୍ତୁ ଏ ଲୋକଙ୍କୁ ସବୁ, ହେଲା। ଏମାନେ କେମିତି ସବୁ ଗରିବ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଜୋର ଜବରଦସ୍ତି କରୁଛନ୍ତି, ଆପଣମାନେ ସବୁ ଜାଣନ୍ତୁ। ଦେଖନ୍ତୁ।
ମିଟର ନମ୍ବର, ହଁ, ମିଟର ନମ୍ବର କିଛି ଲେଖିବା ଦରକାର ନାହିଁ, ସେଟା କାଟିଦେବେ।
ଏମାନଙ୍କର ଦେଖନ୍ତୁ, ଗୋଟେ ପୋଲ ଦେଖନ୍ତୁ। ଏ ଗୋଟେ ପୋଲ କେତେ ବର୍ଷ ପୁରୁଣା ପୋଲ ଛିଡ଼ା ହେଇଛି ଗୋଟେ ଘର ପାଖରେ, ଚାଳ ଘର। ଇଏ ପୋଲକୁ ଚେଞ୍ଜ କରାଯାଉନି। କେତେବେଳେ ପୋଲ ଭାଙ୍ଗିକି ପଡ଼ିବ, ଗୋଟେ ଗରିବ ଲୋକର ଘର ଜଳିଯିବ, ଠିକ୍ ନାହିଁ। ୟାକୁ ମେଣ୍ଟେନାନ୍ସ ନାହିଁ। ଏଇଠି କେବୁଲ ଠିକ୍ ନାହିଁ। ଏ କେତେ ବର୍ଷ ପରେ କେବୁଲ ଚେଞ୍ଜ ହେଲା। ଏଇଠି ଦେଖନ୍ତୁ, ଗୋଟେ କେବୁଲରେ କେମିତି ତାର ଯେମିତି ଲାଗିକି, ଗଛ ଲାଗିକି ରହିଛି, ସବୁବେଳେ ଘଷିକି ପ୍ରୋବ୍ଲେମ ହେଉଛି। କରେଣ୍ଟ ଆସୁଛି, ଥରେ ଗଛ କାଟି ପଡ଼ିଲା ମାନେ 8 ଦିନ ପରେ ଲାଇନ୍ ଆସୁଛି। ଏମାନଙ୍କର ମେଣ୍ଟେନାନ୍ସ ଠିକ୍ ନାହିଁ। ଥରେ ଲାଇନ୍ କଲେ ଆମେ 8 ଦିନ ଅପେକ୍ଷା କରୁଛୁ, କିନ୍ତୁ ଏମାନେ ଜୋର ଜବରଦସ୍ତି କିନ୍ତୁ ମନ ମନ କରି ଲାଇନ୍ କାଟି ମିଟର ବସାଇବା ପାଇଁ କିନ୍ତୁ ଆଗଭର।
For the replacement of mechanical.
ଆମେ ତ ବିଲ୍ ପଇସା ତ ଆମର ଠିକ୍ ଟାଇମ୍ରେ ଦେଉଛୁ। ଆମର କ'ଣ ଅସୁବିଧା ଅଛି? ବିଲ୍ ପଇସା ଟାଇମ୍ରେ ଦିଆ ହେଉନି।
ବାକି କଥା ନୁହେଁ, ତାଙ୍କର ମିଟରଟା ଚେଞ୍ଜ ହେଇନି, ମିଟର ଚେଞ୍ଜ କରିବାକୁ ଦଉନାହାନ୍ତି, ସେଇଥିପାଇଁ ତାକୁ ରିପ୍ଲେସ୍ ବାକିରେ କଥା ନୁହେଁ। ହଁ, ସେଟା ସ୍କ୍ରାଚ୍।
ଜୋର ଜବରଦସ୍ତି ତମେ ଚେଞ୍ଜ କରିବାକୁ ଆସିଛ।
ଗରିବ ଲୋକ ଆମେ, ଖୁଣ୍ଟ କାହିଁ ଉଠଉନା? ଆମ ଘର ଭାଙ୍ଗିଗଲା ତ ଘର ଦବ ଏବେ ସରକାର ଦବ ଘର? ଘର ଦବ ସରକାର? ଖୁଣ୍ଟ ଉଠଉନି, ଆମେ ଚାଳ ଘର କତିରେ ରହୁଛି। ଏ କଥା ଆଉ ଦେଖାଯାଉନି ସରକାରୀ କି, ଆଉ ଖାଲି ଟଙ୍କା କୋଉ ବାଗେ ଆସିବ ସେଇ କଥା।
ଖାଲି ଲୋକଙ୍କୁ ଖାଲି ଶୋଷି, ଖାଲି ପଇସା କାହିଁ ନବୁ, ସେଇ ବାଟଟା ଦେଖାଯାଉଛି, ହେଲା।
ଖୁଣ୍ଟଟା ପଡ଼ିଗଲେ, ଆମେ ମାଟି ଘରଟା ଭାଙ୍ଗିଗଲେ ଆମକୁ କଣ ମିଳିବ? ଆମେ ରହିବୁ କୋଉଠି?
ଦିଅନ୍ତୁ, ରିପୋର୍ଟଟା ଦିଅନ୍ତୁ, ଲାଇନଟା କାଟ।